କେବେ ସୁଧୁରିବ ଏମାନଙ୍କ ଅବସ୍ଥା? କେବେ ପାଇବେ ଶୁଦ୍ଧ ପାନୀୟ ଜଳ? କେବେ ମିଳିବ ବିଜୁଳି ସଂଯୋଗ? କେବେ ଦେଖିବେ ପକ୍କା ଘର? ସ୍ୱାଧୀନତାର 75 ବର୍ଷ ପରେ ବି ଏମାନେ ଅବହେଳିତ। ଦଳିତ ପରିବାର ପାଇଁ ବୋଧେ ସରକାରଙ୍କ ଅଣଦେଖା। ସାତ ସପନ ପାଲଟିଛି ବିଦ୍ୟୁତ, ରାସ୍ତା ଓ ପାନୀୟ ଜଳ। ଶୁଦ୍ଧ ପାଣି ଟୋପେ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିପଡ଼ିଆ ପଞ୍ଚାୟତର ଦେକୁଳି ଗ୍ରାମର ବାସ୍ତବ ଚିତ୍ର। ଏ ଗ୍ରାମରେ 40ରୁ ଅଧିକ ଦଳିତ ପରିବାର ରହିଆସୁଛନ୍ତି, କିନ୍ତୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଘରୁ ବାହାରିବା କଷ୍ଟ ହୋଇପଡ଼େ, ପିଲାଛୁଆଙ୍କୁ ନେଇ ରହିବା ବି ଅସମ୍ଭବ। ତାପରେ ପାନୀୟ ଜଳ। ଦୀର୍ଘଦିନ ହେଲା ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଟ୍ୟୁବୱେଲ୍ ବସାଯାଇଥିଲା, କିନ୍ତୁ ପ୍ରାୟ 3 ବର୍ଷ ହେଲାଣି ଅଚଳ ହୋଇ ପଡ଼ି ରହିଛି। କାହାକୁ ବା ଅଭିଯୋଗ କରିବେ, କିଏ ବା ଶୁଣିବ? ତେଣୁ ବାଧ୍ୟ ହୋଇ ଗୋଟିଏ କୂଅ ଉପରେ ଭରସା କରି ଚଳି ଆସୁଛନ୍ତି ଏଠାକାର ବାସିନ୍ଦା। ଏଭଳି ଅନେକ ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ।
10-20 ଘର ଗୋଟିଏ କୂଅରୁ 20 ହାତ ଦୂର ଖାଉଛୁ, ଆମେ ଗୋଟିଏ କୂଅରୁ ପାଣି ଖାଉଛୁ। ଟ୍ୟୁବୱେଲ୍ 2ଟା 3ଟା ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି 2 ବର୍ଷ ହେଲା। ଆମ ଗାଁରେ ଏ ଅସୁବିଧା, ଲାଇନ୍ ବି ନାହିଁ, ଆଉ କାଦୁଅ ପାଣିରେ ଯିବା ଆସିବା କରି ଢଳେଇ ରାସ୍ତା ବି ଆମ ଗାଁରେ ନାହିଁ, ସବୁ ଗାଁରେ ଅଛି, ଆମ ଗାଁରେ ନାହିଁ। ଆମେ ଏ ଅଭିଯୋଗ କରୁଛୁ। ଆପଣ ସରକାର ଜଣେ ଆମର ଅସୁବିଧା ପାଇଁ ଆମେ କ'ଣ ସାହାଯ୍ୟ କରୁଛୁ, ସରକାର ଆମକୁ କି ସାହାଯ୍ୟ କରୁଛନ୍ତି?
ସରକାରଙ୍କୁ କ'ଣ ଜଣେଇବେ?
ଆଉ ଏଥର ବୋଧେ ନଦେବେ, କିଛି ସାହାଯ୍ୟ ନ ପାଇବୁ, ଆରଥରକୁ ଆମେ ଭୋଟ ଦେବୁନି ଆଉ 5 ବର୍ଷ ଗଲେ।
ଲାଇନ୍ କେତେ ବର୍ଷ ହେଲା ନାହିଁ?
ଲାଇନ୍ ଆମର ନାହିଁ, 5-10 ବର୍ଷ ହେଲା ଲାଇନ୍ ନାହିଁ। ଆମେ ସେମିତି ହଇରାଣରେ ଜଳୁଛୁ।
ସାହି ଏଠି କରେଣ୍ଟର ବହୁତ ସମସ୍ୟା। ବିପିଏଲ୍ ଲାଇନ୍ ଏଠି 5 ବର୍ଷ ହେଲା ବିପିଏଲ୍ ଖୁଣ୍ଟ ତାର ମଧ୍ୟ ସେ ପଡ଼ିଛି, କିନ୍ତୁ ଲୋକଙ୍କ ଘରେ ତାର ଝୁଲୁଛି, ମିଟର ବସିଛି, ମିଟରର କୌଣସି କରେଣ୍ଟ ବି ନାହିଁ। ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି, ଅସୁବିଧା ହେଉଛନ୍ତି। ଆମେ ଶକ୍ତି ବିଭାଗର ବି ଆମେ ଅଭିଯୋଗ କରିଥିଲୁ, ସେମାନେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏବଂ ପାଣି ପାଇଁ ବି ବହୁତ ସମସ୍ୟା। ଯେଉଁ ନଳକୂପ 3ଟି ଅଛି, ସେଥିରୁ ମଧ୍ୟ ପାଣି ବାହାରୁନାହିଁ। ତାକୁ ଆମେ ଅଭିଯୋଗ କଲୁନୁ, 3-4 ଥର ଅଭିଯୋଗ କଲୁନୁ। ସେମାନେ କହୁଛନ୍ତି ଏହାର ଗଭର୍ଣ୍ଣମେଣ୍ଟ କୌଣସି ଶୁଣୁନାହିଁ, ତ କହୁଛନ୍ତି ୟା ପାଇଁ ଆଉ କିଛି ନାହିଁ। କି ଅଭିଯୋଗ ଆମେ କଲା ପରେ ବି ଶୁଣୁନାହାନ୍ତି। ଲୋକ ହଇରାଣ ହେଉଛନ୍ତି। ଗୋଟିଏ ଏଠି କୂଅ ଏଠି ପଡ଼ିଛି, ସେ କୂଅରେ ପାଣି ବି ନାହିଁ। ସେଠି 20 ହାତ ଦୌଡ଼ି ବି ଖାଉଛି। ଲୋକମାନେ ପାଣି ପାଇଲା ବେଳକୁ ଝରୁଛି ଟିକେ ଟିକେ, ତାକୁ ଅଧଘଣ୍ଟା ଅପେକ୍ଷା କରୁଛନ୍ତି, ପୁଣି ପାଣି ନେଇକି ସେ ଅଭିଯୋଗ ଖାଉଛନ୍ତି। ତେଣୁକରି ରାସ୍ତାଘାଟ ବି ଏଠି ସୁବିଧା ନାହିଁ। ଲୋକମାନେ ଆଣ୍ଠିଏ କାଦୁଅରେ ବି ଏଠି ଅଭିଯୋଗ, ବର୍ଷା ଯେତେବେଳେ ହେଉଛି କାଦୁଅରେ ଯିବା ଆସିବା କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ କି ଏଠି ପକ୍କା ରାସ୍ତାଟି ହେଉ କି ଢଳେଇ ରାସ୍ତାଟି ହେଉ, ଲୋକମାନେ ଉପକୃତ ହୁଅନ୍ତୁ। ଖାଲି ଏଠି ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେ ନବୀନ ପଟ୍ଟନାୟକ ଅଭିଯୋଗ କରୁଛୁ ଏବଂ ଆମର ଇଲେକ୍ଟ୍ରିକ୍ ବାଲା
ସାହିର ଆଉ ପରିସ୍ଥିତି ଏହା ହେଉଛି ଯେ ଇଲେକ୍ଟ୍ରି ଆଜିକି 4-5 ବର୍ଷ ହୋଇଗଲାଣି, କିନ୍ତୁ ଇଲେକ୍ଟ୍ରି ଆସିପାରୁନି ଆମର ବିପିଏଲ୍ ଲାଇନ୍। କିନ୍ତୁ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆମର ଯେତେ ତୁରନ୍ତ ହେଉ, ଯେତେ ଶୀଘ୍ର ଆସିକି ଆମର ଏ ଯେଉଁ ଇଲେକ୍ଟ୍ରି ଜିନିଷଟାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ତେବେ ଆମର ହେଉଛି ରାସ୍ତାଘାଟ ଏବଂ ପାଣିର ଏତେ ସମସ୍ୟା। ଗୋଟିଏ କୂଅରେ ଏ ଗାଁରେ 20-30 ଘର ବର୍ତ୍ତମାନ ଆସିକି ସେମାନେ ପାଣି ବହୁତ ପରିସ୍ଥିତିରେ ଚଳୁଛନ୍ତି, କିନ୍ତୁ କେହି ତାଙ୍କର ଇଏ କରୁନାହାନ୍ତି।
ରାଜ୍ୟ ସରକାର ପାନୀୟ ଜଳ, ଗମନାଗମନ, ଗ୍ରାମ୍ୟ ରାସ୍ତା ଆଲୋକୀକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଲିପଡ଼ିଆର ଦେକୁଳି ଗ୍ରାମର ଚିତ୍ର କିନ୍ତୁ ଅଲଗା। ସ୍ଥାନୀୟବାସୀଙ୍କ ଅଭିଯୋଗ ହେଲା, ଇଲେକ୍ସନ ସମୟରେ ନେତା ଆସନ୍ତି, ଦୁଃଖ କଥା ଶୁଣି ପ୍ରସ୍ତାବ ଦିଅନ୍ତି, ଭୋଟ ପାଇବା ପରେ ଭୁଲି ଯାଆନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବାଲିପଡ଼ିଆ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମ। 5 ବର୍ଷ ହେଲାଣି ରାଜ୍ୟ ସରକାର ଗରିବ ଲୋକଙ୍କୁ ଘରେ ଘରେ ବିଦ୍ୟୁତ ସେବା ଯୋଗାଇ ଦେଇଥିଲେ, କିନ୍ତୁ ବାଲିଚନ୍ଦ୍ରପୁର ବିଦ୍ୟୁତ ବିଭାଗ କେବଳ ମିଟର ଓ ତାର ଝୁଲାଇ ଚାଲି ଯାଇଛନ୍ତି, ସଂଯୋଗ କରିନାହାନ୍ତି। ତା ପୁଣି ବାଉଁଶ ଖୁଣ୍ଟରେ ବିପଦପୂର୍ଣ୍ଣ ଅବସ୍ଥାରେ ତାର ଝୁଲୁଛି। ଅନ୍ଧାରରେ ରହିଛୁ, 45 ଡିଗ୍ରୀ ଉତ୍ତାପରେ ରହିବା ବି ଅସମ୍ଭବ। ଡିବି ଓ ଲଣ୍ଠନ ହିଁ ସାହା ଭରସା, ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆମେ ଆଜିକି ଦେଶ ସ୍ୱାଧୀନ ହେଲା ଦିନଠାରୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ଆମେ ପାଇପାରିନାହୁଁ। ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ 5 ବର୍ଷ ହେଲା ଜଳସେଚନ ବିଭାଗକୁ ମଧ୍ୟ ଜଣାଇକି ପାଣି ଟୋପିଏ ମଧ୍ୟ ପାଇପାରୁନୁ। ସିଏ ଦ୍ୱିତୀୟ କଥା ଗଲା। ତୃତୀୟ କଥା, ଇଲେକ୍ଟ୍ରିକ୍ ଗୋଟେ ଜିନିଷ ଏମିତି ସାରା ବଡ଼ଚଣାରେ କେଉଁ ଜାଗାରେ ସଂଯୋଗ ନାହିଁ। ଆମର ସେରକମ ମିଟର ଝୁଲୁଛି, ଆମେ ସେ ଅନ୍ଧାରକମ ଆଜି ପର୍ଯ୍ୟନ୍ତ ପଡ଼ି ରହିଛୁ। ଆର କାରଣ କ'ଣ? ଆମେ ଯେତେ ତାଙ୍କୁ କମ୍ପ୍ଲେନ୍ ଦେଲେ କେହି କଥା ଶୁଣୁନାହାନ୍ତି। ଆମ ନାଁରେ ତ ବହୁତ ଆଦିବାସୀ ହରିଜନ କହିକି ତ ବହୁତ କିଛି ଲୁଣ୍ଠନ କରୁଛନ୍ତି, କିନ୍ତୁ ହେଲେ ଆମ କିଛି ନାହିଁ। ଆମେମାନେ ଏଇ ଅବସ୍ଥା ଅବହେଳିତରେ ରହିଛୁ। ଆଜିକି ଦେଶ ସ୍ୱାଧୀନ ହେଲାଣି କେବେଠାରୁ, କିଏ କେତେ ବର୍ଷ ଶାସନ କରି ଚାଲିଗଲେ, କିନ୍ତୁ ଆମ ଦେଶରେ କିଛି ଆଉ ଏପର୍ଯ୍ୟନ୍ତ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଦେକୁଡ଼ି ଗ୍ରାମ ବାଲିପଡ଼ିଆ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆମର ଗୋଟିଏ ରାସ୍ତାଟି ଆମେ ଦେଖିପାରିଲୁନୁ।
ସରକାରଙ୍କୁ କ'ଣ ଜଣେଇବେ?
କେଉଁଠି ଢଳେଇଟିଏ ନାହିଁ, ଢଳେଇ ନାହିଁ। ଆମେମାନେ ଏଇ ଅବହେଳିତ ରହୁଛୁ। ସରକାରଙ୍କୁ ଏଇ ଗୁହାରି କରୁଛୁ, ଯଦି ଆମମାନଙ୍କୁ ଏଇ ଭରସା ଉପରେ ଯଦି କିଛି ଦିଅନ୍ତୁ ସାହାଯ୍ୟ, ତେବେ ଆମେମାନେ ଚିରଉପକୃତ ହେବୁ।
ଅସୁବିଧା ଯୋଗୁଁ ଏଠି ଲାଇନ୍ ନାହିଁ ନା ପାଣି ସୁବିଧା ନାହିଁ ନା କୌଣସି ଉପାୟ। ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ କେମିତି କ'ଣ କରିବୁ? ଆମକୁ ଏଠି ଲାଇନ୍ ଦିଆଯାଉ, ପାଣି ସୁବିଧା କରିବା ଦିଆଯାଉ, ରାସ୍ତା ନାହିଁ, ଆମ ରାସ୍ତା କରିଦିଅନ୍ତୁ।
ଏ ଯେଉଁ ମିଟର ଲାଗିଛି, ଏମିତି ତାର ଲାଇନ୍ ଦିଆହେଇନି, କ'ଣ କହିବେ ସେଥିରେ?
ଆଉ ମିଟର ଲାଗିଛି, ଲାଇନ୍ ଦେଉନାହାନ୍ତି, ଆମେ କ'ଣ କରିବୁ? ସେ କହିଲେ ଆମେ ଦେଇଯିବୁ ବୋଲି, ଆଉ ଦେଲେନି।
ନେତା ମନ୍ତ୍ରୀ ଆସୁଛନ୍ତି ଭୋଟ ବେଳକୁ?
ନା, ନେତା ମନ୍ତ୍ରୀ କାହିଁ ଭୋଟ ବେଳକୁ ଆସୁଛନ୍ତି, ଅନ୍ୟ ବେଳେ ତ କିଛି ଆମ ସୁବିଧା ଶୁଣୁନାହାନ୍ତି। ଗରିବ ଗୁରା କଥା ସେ ଶୁଣୁଛନ୍ତି?
ଆପଣ ମୁଖ୍ୟମନ୍ତ୍ରୀ କ'ଣ ଜଣେଇବେ ନବୀନ ପଟ୍ଟନାୟକଙ୍କୁ?
ନବୀନ ବାବୁ ଜଣେଇବୁ ଆମେ, ଏଇଟା ଦିଆଯାଉ, ଆଉ କ'ଣ? ଆଉ କ'ଣ କରିବୁ? ଆମେ କ'ଣ ଯାଇପାରିବୁ? ଗରିବ ଗୁରା ତାଙ୍କ କତିକି ଯାଇପାରିବୁ ନା ଯୋଗାଯୋଗ କରିପାରିବୁ ନା କ'ଣ କରିପାରିବୁ?
ଆପଣ ମାଧ୍ୟମରେ କହୁଛୁ ଆଉ।
ହଁ, ଆପଣ ମାଧ୍ୟମରେ କହୁଛୁ, ଆପଣ ଯାହା ବିଚାର କରିବେ, ଆଉ କ'ଣ? ଆମେ ତ ଖଟିଖିଆ ମଜୁରୀ ନା, ଆମେ କେଉଁଠୁ କ'ଣ ଆଣି କରିବୁ? ରାସ୍ତା କରିପାରିବୁ ନା କୂଅ କରିପାରିବୁ ନା କଳ କରିପାରିବୁ ନା କେଉଁଠୁ କ'ଣ ଆମ ରୋଜଗାର ପତ୍ର ଅଛି? କରୋନାରେ ତ ସବୁ ହାତ ଗୋଡ଼ ଜାକିକି ବସିଲେ ନା, ଆମକୁ କିଏ କ'ଣ ଦେବ? ସରକାର ଗଣ୍ଡେ ଚାଉଳ, ସେଇ ନବୀନ ବାବୁ ଗଣ୍ଡେ ଚାଉଳ ଦେଉଥିଲେ, ଆମେ ଖାଉଥିଲୁ। ସେ ଚାଉଳ ଗଣ୍ଡା ମୋର ବି କାଟି ଦେଇଚିନି। ଫେରେ ଆମେ କେମିତି ବଞ୍ଚିବୁ? ଆମେ ସିନା ବଞ୍ଚିଲେ ନବୀନ ବାବୁ ଭୋଟ ଦେବୁ ନା, ଆମେ କ'ଣ ଭୋଟ ଦେଉନି?
ଆମର ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।